ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ନୂଆ ନ୍ୟୁଜ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବିଷୟରେ କହିବାକୁ ଯାଉଛି ଯାହା ସମସ୍ତଙ୍କୁ ଜାଣିବା ଉଚିତ। ସେ କୃଷକ ହେଇଥାଉ କିମ୍ବା ଜଣେ ଚାକିରିଆ ହେଇଥାଉ, ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ବିଷୟରେ କହିବାକୁ ଯାଉଛି ଯାହା ନିଶ୍ଚିତ ଭାବରେ ଜଣେ ଜାଣିବା କଥା ଆଉ ଏହା ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ଆଉ ଏହା ଯଦି ଜଣେ ନ ଜାଣିଛି, ତାହେଲେ ତା'ର ନିଶ୍ଚିତ ଭାବରେ କ୍ଷତି ହେବ, ତା ସାଙ୍ଗରେ ବହୁତ ସାଙ୍ଗସାଥିମାନଙ୍କର ମଧ୍ୟ କ୍ଷତି ହେଇଯିବ। ଆଉ ଏଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ନଲେଜ ପାଇଲା ପରେ ଏହି ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ଚ୍ୟାନେଲଟିକୁ ଯଦି ପ୍ରଥମରେ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ସାଇବର କ୍ରାଇମ୍, ହଁ ଫ୍ରେଣ୍ଡ, ଆଗରୁ ଆପଣମାନେ ଜାଣିଥିବେ ଯେ ସାଇବର କ୍ରାଇମ୍ ଚାଲିଛି। ଆଗରୁ ତ ଚାଲିଥିଲା, କ'ଣ ହେଉଥିଲା କିମ୍ବା ଏବେ ବି ଚାଲିଛି ଯେ ଘରରେ ଚୋର ପଶି ଘରକୁ ଡକାୟତ କରୁଛନ୍ତି, ଚୋରି କରାହେଉଛି। ଆପଣମାନେ ରାସ୍ତାରେ ଯାଉଥିବ, ଆପଣଙ୍କୁ କେହି ଡକାୟତ କରିବେ ଆଉ ଆପଣଙ୍କ ଘରେ ଯାହା ବି ଅଛି, ଧନ ସମ୍ପତ୍ତି ଅଛି, ତାହାକୁ ମଧ୍ୟ ଚୋରମାନେ ଚୋରି କରି ନେଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଆଧୁନିକ ଯୁଗ ଆଉ ଡିଜିଟାଲ ଇଣ୍ଡିଆ କିମ୍ବା ସବୁକିଛି ଇଣ୍ଟରନେଟ୍ରେ ହେଇଯାଇଛି, ନିଜ ଫୋନ୍ରୁ ସବୁକିଛି କରାଯାଉଛି, ତ ଆମେ କ'ଣ କରୁଛୁ? ପଇସାକୁ ନିଜ ହାତ ମୁଠାରେ, ନିଜ ଫିଙ୍ଗର ଟିପ୍ରେ ମଧ୍ୟ ଆମେ ପଇସା ଟ୍ରାନ୍ସଫର୍ କରୁଛୁ। ଆମର ଯେତେ ବି ଡିଟେଲ୍ସ ଅଛି, ସବୁକିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମେ ତାକୁ ସେୟାର କରୁଛୁ। ଆମେ ଦେଖନ୍ତୁ, ଯଦି ଯେତେବେଳେ ଗୋଟେ ନୂଆ ଆପ୍ ବାବଦରେ ଜାଣୁଛୁ, ଆମେ ତା'ର ଯଦି ଯେତେବେଳେ କିଛି ୟୁଜ୍ କରିବାକୁ ଚାହୁଁଛୁ, ସେତେବେଳେ ଆମର ସମସ୍ତ ପ୍ରକାର ତଥ୍ୟ ଦେଇ ଆମେ ସେଇ ଆପ୍ରେ ସାଇନ୍ ଅପ୍ କରୁଛୁ। ସାଇନ୍ ଅପ୍ କଲା ପରେ କ'ଣ ହେଉଛି? ଆମର ନିଜର ନାଁ ଦେଉଛୁ, ବୟସ ଦେଉଛୁ, କ୍ୱାଲିଫିକେସନ୍ ଦେଉଛୁ, ଇଭେନ୍ ଯଦି ଦରକାର ହେଉଛି ଆମର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ମଧ୍ୟ ଦିଆହେଉଛି। ତ ଏଇସବୁ ଦେବା ଦ୍ୱାରା କ'ଣ ହେଉଛି? ଆମର ଯେତେ ବି ଇନଫର୍ମେସନ୍ ଅଛି, ସେଇ ଇନଫର୍ମେସନ୍ଟା କ'ଣ ହେଉଛି? ଇଣ୍ଟରନେଟ୍ରେ ସେୟାର ହେଉଛି। ଆଉ ଇଣ୍ଟରନେଟ୍ରେ ଏମିତି ଯାକ ଲୋକ ଅଛନ୍ତି, ଏମିତି ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ସେଇ ଆମ ଡାଟାକୁ, ଆମର ଇନଫର୍ମେସନ୍କୁ ସେମାନେ ହ୍ୟାକ୍ କରି ନେଉଛନ୍ତି। ହ୍ୟାକ୍ କଲା ପରେ କ'ଣ ହେଉଛି? ଆପଣଙ୍କ ମାନେ ଆମର ଫୋନ୍ ନମ୍ବର ସେ ଅଛନ୍ତି, ସେଇ ଫୋନ୍ ନମ୍ବରକୁ ନେଇକି ଆମକୁ ଏମିତି ହିସାବରେ ବୋକା ବନାଯାଉଛି ଆଉ ଆମେ ସେଇ ହିସାବରେ ବୋକା ମଧ୍ୟ ହେଇଯାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଟ୍ରେଣ୍ଡିଂ ହିସାବରେ ଚାଲିଛି ଯେ ଯାହାକି ଅନଲାଇନ୍ରେ ଆପଣଙ୍କୁ କୁହାଯିବ ଯେ ଆପଣମାନେ ତାକୁ ବିଶ୍ୱାସ ମଧ୍ୟ କରିବେ। ଆଉ ସେଟା କ'ଣ ଯେ ଆପଣମାନେ ଘରେ ବସି ଦିନକୁ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଉଛି ଇଣ୍ଟରନେଟ୍ର ଯୁଗ, ଫୋନ୍ର ଯୁଗ। ଆପଣମାନେ ଇଣ୍ଟରନେଟ୍ରେ ସବୁକିଛି ଦେଖିପାରୁଛନ୍ତି। ସୋସିଆଲ ମିଡ଼ିଆ ହେଉ, ୟୁଟ୍ୟୁବ୍ ହେଉ, ଆପଣଙ୍କର ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ, ଯାହା କିଛି ବି ହେଉ, ଆପଣମାନେ ଦେଖୁଛନ୍ତି। ତ ସେଠି କ'ଣ ହେଉଛି? ବିଭିନ୍ନ ପ୍ରକାର ଜବ୍ ସାଇଟ୍ ବି ଅଛି। ସେଠିରେ ମଧ୍ୟ ଆପଣ ଦେଖୁଥିବେ ଯେ ଆପଣମାନେ କ'ଣ କରିବେ, ମାନେ ଘରେ ବସି ଆପଣ 2000, 3000, 5000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତ ଏତେ ଏତେ ଯେତେବେଳେ ଆମେ ଶୁଣୁଛୁ, ଆମକୁ ଲୋଭ ଶକ୍ତି ବଢ଼ିଯାଉଛି। ତ କାହିଁକି ବଢ଼ୁଛି? ଯେହେତୁ ଅନଏମ୍ପ୍ଲୟମେଣ୍ଟଟା ବଢ଼ି ବଢ଼ି ଚାଲିଛି, ସମସ୍ତଙ୍କ ପାଖରେ କାମ ନାହିଁ। ଆଉ ଯେହେତୁ ସେ କାମ ନାହିଁ, ସେଥିପାଇଁ ଆମେ କୌଣସି ପ୍ରକାର ସର୍ଟକଟ୍ ତରିକାରେ ନିଜର ରୋଜଗାରକୁ ପାଇବା ପାଇଁ ଚାହୁଁଛୁ। ତ ସେଇ ଆମର ଭୁଲ ହେଇଯାଉଛି। ତ ଏଇ ହିସାବରେ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ଡେବିଟ୍ କାର୍ଡ଼ ଯେଉଁ ଥିବ, ସେ ଡେବିଟ୍ CCV number କ'ଣ ହେଇଥାଏ? ଆପଣ ଯଦି ଯେତେବେଳେ CCV number ଦେବେ, ତାହେଲେ ଆପଣଙ୍କ ଆକାଉଣ୍ଟରୁ ପଇସା ମଧ୍ୟ କଟିଯାଉଛି। ପ୍ରାୟ ସମୟରେ ଆପଣମାନେ ଦେଖିଥିବେ ଯେ ଆପଣଙ୍କୁ ଏମିତି ଗୋଟେ OTP ଯାଇଛି, ସେ OTPଟି ଦିଅନ୍ତୁ ଆଉ OTP ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମାନେ ଏମିତି ଏମିତି ହେଇଛି, ଆପଣଙ୍କୁ ପଇସା ପଡ଼ିଯିବ। ତ ଯେତେବେଳେ ଲୋକମାନେ କିଛି ଜାଣିନାହାନ୍ତି, ଯେଉଁ ଅଜଣା ଲୋକ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେ OTP ଦେଇ ତାଙ୍କ ଆକାଉଣ୍ଟରୁ ଟଙ୍କା ପୁରା ଖାଲି କରିଦେଉଛନ୍ତି। ତ ସେଇଟା ଗୋଟେ ସମୟ ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଗୋଟେ କଲ୍ ପାଇଥିଲି ଗୋଟେ ଦିନ ତଳର କଥା, ଯେ ସେ କଲ୍ରେ କ'ଣ କୁହାଯାଉଛି? ଆପଣଙ୍କୁ ଗୋଟେ ଦିନରେ ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଦିଆଯିବ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେଇ ସବସ୍କ୍ରାଇବ୍ ଆଉ ଲାଇକ୍ ଦ୍ୱାରା ହିଁ ଆପଣଙ୍କୁ 3000ରୁ 5000 ଟଙ୍କା ଗୋଟିଏ ଦିନରେ ମିଳିବ। ତ ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ସବୁବେଳେ ଭାଇରାଲ୍ ଚାଲିଛି। ତ ୟୁଟ୍ୟୁବରେ ଆପଣମାନେ ଟଙ୍କା ପାଇପାରିବେ, ଏହା ମଧ୍ୟ ଆପଣମାନେ ସହଜରେ ବିଶ୍ୱାସ କରିପାରିବେ। ସେମିତି ମାନେ କଥାରେ ଆପଣମାନେ ବିଶ୍ୱାସ କରିପାରିବେ। ତ ଏମିତି ହିସାବରେ ଲୋକମାନେ ଠକଉଛନ୍ତି। ତ ଯେଉଁ ଠକାମି ଚାଲିଛି, ସେଇ ଠକାମିକୁ ଯଦି ଆମେ ରେକ୍ଟିଫାଇ କରିବା, ଆମେ ଯଦି ଜାଣିପାରିବା, ତାହେଲେ ସେଠାରୁ ବଞ୍ଚିପାରିବା। ଆଉ ଯଦି ନ ଜାଣିବା, ତାହେଲେ ଆମ ଆକାଉଣ୍ଟରୁ ହେଉ କି ଆମ ପର୍ସନାଲ୍ ଇନଫର୍ମେସନ୍ ହେଉ, ତାହା ସେୟାର ହେଇଯିବ, ସେମାନଙ୍କ ପାଖକୁ ଚାଲିଯିବ, ଆମକୁ ବହୁତ ହଇରାଣ ହେବାକୁ ପଡ଼ିବ। ତ ଏଇଟା ହେଉଛି କଥା। ତ ଏଇଥିରୁ ଆମେ ବଞ୍ଚିବା କେମିତି? ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ସେମାନେ ଯେତେବେଳେ ଆପଣଙ୍କୁ କଥା ହେଉଛନ୍ତି, ଆପଣଙ୍କୁ ଫୋନ୍ରେ ମାନେ କଣ୍ଟାକ୍ଟ କରିବେ, ସେମାନେ କ'ଣ କରିବେ? ଆପଣଙ୍କୁ ହେଇପାରେ ଇଂରାଜୀରେ ପଚାରି ପାରନ୍ତି କିମ୍ବା ଓଡ଼ିଆରେ କିମ୍ବା ହିନ୍ଦୀରେ ପଚାରି ପାରନ୍ତି। ତ ଆପଣମାନେ ଜାଣିବେ ଯେ ଯଦି ସେମାନେ ଭଲ ଭାବରେ କଥା ହେଉଛନ୍ତି, ପ୍ରଫେସନାଲି କଥା ହେଉଛନ୍ତି, ଆଉ ଯଦି ଆପଣ ଟିକେ ତାଙ୍କଠାରୁ ଉନ୍ନତ ଅଛନ୍ତି, ତାହେଲେ ଯଦି ଆପଣ ତାଙ୍କୁ କ୍ରସ୍ କ୍ୱେଶ୍ଚିନିଂ କରିବେ, ପଚରା ଉଚରା କରିବେ, ତାହେଲେ ସେମାନେ ଆପଣଙ୍କୁ ଡରିବେ ଆଉ ଆପଣ ସେ ଜାଗାରୁ ମୁକ୍ତ ହେଇପାରିବେ। ଆଉ ଯଦି ଆପଣଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ମଗାଯାଉଛି, ଆଉ ଯଦି ସର୍ଟକଟ୍ରେ ଆପଣ ଟଙ୍କା ଆପଣ ପାଇବେ ଆଉ ଆପଣଙ୍କୁ ଅତି କମ୍ ଖର୍ଚ୍ଚରେ କିମ୍ବା କୌଣସି ପ୍ରକାର ଖର୍ଚ୍ଚ ନ କରି ଆପଣ ଘରେ ବସି ଚାକିରି ପାଇପାରିବେ ବୋଲି ଯଦି ଆପଣ କୌଣସି ପ୍ରକାର କଲ୍ ପାଉଛନ୍ତି, ତାହେଲେ ଆପଣ ବିଶ୍ୱାସ କରନ୍ତୁ ନାହିଁ ଆଉ କୌଣସି ପ୍ରକାର ଆପଣଙ୍କର ପର୍ସନାଲ୍ ଡିଟେଲ୍ସକୁ ସେମାନଙ୍କୁ ହସ୍ତାନ୍ତର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ଭିଡ଼ିଓ। ତ ଭିଡ଼ିଓଟି ଆପଣଙ୍କୁ କିଛି ନା କିଛି ଇନଫର୍ମେଟିଭ୍ ହେଇଥିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।